ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 20ଟି ମହତ୍ତ୍ୱପୂର୍ଣ୍ଣ ଜିକେ ବିଷୟରେ। ଯଦି ଆପଣମାନେ ଜିକେ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, କୁକୁଡ଼ା ମାଂସ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶକ୍ତି, ଅପସନ୍ ବି ମୋଟାପଣ, ଅପସନ୍ ସି ଉଚ୍ଚତା, ଅପସନ୍ ଡି ରକ୍ତ। ସଠିକ୍ ଆନ୍ସର ଅପସନ୍ ବି ମୋଟାପଣ। କୁକୁଡ଼ା ମାଂସ ଖାଇଲେ ମୋଟାପଣ ଶୀଘ୍ର ବଢ଼ିଥାଏ। ଯେଉଁମାନେ ପାଠ ପଢ଼ିବା ପାଇଁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏଇ ରୁଲ୍ଟି ରହିଛି। ଆପଣମାନେ ଯଦି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣଙ୍କ ପାଖରେ 5 ସେକେଣ୍ଡ ସମୟ ଦିଆଯାଇଛି। ଯେଉଁମାନେ ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, ସେମାନେ ମନ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ପ୍ରତି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିପାରିବେ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ଦ୍ୱିତୀୟ ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତର ରାଜ୍ୟ ସଂଖ୍ୟା କେତେ? ସଠିକ୍ ଆନ୍ସର 28ଟି। ବର୍ତ୍ତମାନ ଭାରତର ରାଜ୍ୟ ସଂଖ୍ୟା 28ଟି। ଯେଉଁମାନେ କମେଣ୍ଟ କରି ଏହି ଆନ୍ସରଟି ଜଣାଇଛି, ନିଶ୍ଚିନ୍ତ ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଜଣାଇ ନାହାନ୍ତି, ପରବର୍ତ୍ତୀ ପ୍ରଶ୍ନରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ 3 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? କେଉଁମାନେ ପ୍ରଶ୍ନଟିର ଉତ୍ତର ସର୍ବପ୍ରଥମେ ଦେଇପାରୁଛନ୍ତି, ନିଶ୍ଚିନ୍ତ ଦେଖିବା। ସଠିକ୍ ଆନ୍ସର 8ଟି। ବର୍ତ୍ତମାନ ଭାରତର କେନ୍ଦ୍ରଶାସିତ ଅଞ୍ଚଳ 8ଟି। ଯେଉଁମାନେ କମେଣ୍ଟ ବକ୍ସରେ 8ଟି ଜଣାଇଛନ୍ତି, ସେଇମାନଙ୍କର ଠିକ୍। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ 4 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଆନ୍ସର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଯେଉଁମାନେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଲେଖିଛନ୍ତି, ନିଶ୍ଚିନ୍ତ ସେମାନଙ୍କର ଆନ୍ସର ସଠିକ୍। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ବର୍ତ୍ତମାନ ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବର୍ତ୍ତମାନ ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? ଆପଣମାନେ ସଠିକ୍ ଆନ୍ସର ଜଣାଇଛନ୍ତି, ଦ୍ରୌପଦୀ ମୁର୍ମୁ। ଭାରତର ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁମାନେ ବି ସଠିକ୍ ଆନ୍ସର ଜଣାଇନାହାନ୍ତି, ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି, ଆପଣମାନେ ନିଶ୍ଚିନ୍ତ ସଠିକ୍ ଆନ୍ସର ଜଣାଇବେ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ 6 ନମ୍ବର ପ୍ରଶ୍ନ। ଯଦି 6 ନମ୍ବର ପ୍ରଶ୍ନ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତିଙ୍କ ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଆପଣଙ୍କର ସଠିକ୍ ଆନ୍ସର ହେଉଛି ଜଗଦୀପ ଧନଖଡ଼। ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତିଙ୍କ ନାମ ହେଉଛି ଜଗଦୀପ ଧନଖଡ଼। ଯେଉଁମାନେ ମୂଲ୍ୟବାନ 24 ଘଣ୍ଟା ମଧ୍ୟରୁ 5 ମିନିଟର ସମୟ ଦେଉଛନ୍ତି, ନିଶ୍ଚିନ୍ତ ସେମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ ନୂଆ ନୂଆ ଇଣ୍ଟରେଷ୍ଟିଂ ଜିକେ ନେଇ ଆସିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ, ଆପଣମାନେ ନିଶ୍ଚିନ୍ତ ମୋତେ ସପୋର୍ଟ କରିବେ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ 7 ନମ୍ବର ପ୍ରଶ୍ନ। ଯଦି ଆପଣମାନଙ୍କୁ 7 ନମ୍ବର ପ୍ରଶ୍ନଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଓଡ଼ିଆ ଜିକେ ଲିଟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ବର୍ତ୍ତମାନ ଭାରତର ରାଜଧାନୀ ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବର୍ତ୍ତମାନ ଭାରତର ରାଜଧାନୀ ନାମ କ'ଣ? ସଠିକ୍ ଆନ୍ସର ନୂଆଦିଲ୍ଲୀ। ବର୍ତ୍ତମାନ ଭାରତର ରାଜଧାନୀ ନୂଆଦିଲ୍ଲୀ। ଯେଉଁମାନେ ନୂଆଦିଲ୍ଲୀ ଦେଖିଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିଦେବେ ଯେ ଆମେ ନୂଆଦିଲ୍ଲୀ ଦେଖିଛୁ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଆପଣମାନେ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ନୀଳ ଗୋଲାପ କେଉଁଠି ପାଇବା? ଅପସନ୍ ଗୁଡ଼ିକ ହେଉଛି option A Bharat, option B ଚୀନ, option C Japan, option D America. ସଠିକ୍ ଆନ୍ସର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଦେଖିସାରିଲା ପରେ 5 ଜଣଙ୍କୁ ନିଶ୍ଚିନ୍ତ ସେୟାର କରିବେ। ସେୟାର କରିସାରିଲା ପରେ ଆପଣଙ୍କ ଜୀବନ ନିଶ୍ଚିନ୍ତ ଗୋଲାପ ପରି ସୁନ୍ଦର ଦେଖାଯିବ। ସଠିକ୍ ଆନ୍ସର ଅପସନ୍ ବି ଚୀନ। ନୀଳ ଗୋଲାପ ଚୀନ ଦେଶରେ ପାଇବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଆପଣମାନେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କୁ ଆଗରୁ ମୁଁ କହିଥିଲି, ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରିବେ। 5 ଜଣଙ୍କୁ ସେୟାର କରିସାରିଲା ପରେ ଆପଣମାନେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କାଲିର ଯେଉଁ ଟପିକଟା କେଉଁ ଉପରେ ନେଇ ଆସିଲେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ମତାମତ ଜଣାଇବେ।